ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଗତି ମଞ୍ଚ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଶକ୍ତି କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପ ମଧ୍ୟ ପ୍ରଗତି ମଞ୍ଚରେ ଅନ୍ତର୍ଭୁକ୍ତ ହୋଇଛି। ଭାରତର ସ୍ୱଚ୍ଛ ଶକ୍ତି ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ ଗ୍ରୀନ୍ ଏନର୍ଜି କରିଡର ବା ସବୁଜ ଶକ୍ତି କରିଡର କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଏହି କ୍ରମରେ ଗୁଜରାଟରେ ଭୁଜ ପୁଲିଂ ଷ୍ଟେସନରୁ ବନାସକାଣ୍ଠା ପର୍ଯ୍ୟନ୍ତ ଏକ ଆନ୍ତଃରାଜ୍ୟ ପରିବହନ ପ୍ରକଳ୍ପ ଆଇଏସ୍ଟିଏସ୍ ଆରମ୍ଭ କରାଯାଇଥିଲା। ପ୍ରକଳ୍ପ ମାଧ୍ୟମରେ 2247 କୋଟି 37 ଲକ୍ଷ ଟଙ୍କା ବ୍ୟୟରେ ପ୍ରାୟ 289 କିଲୋମିଟରର 765 KV double circuit transmission line ନିର୍ମାଣ କରାଯାଇଛି। ପ୍ରକଳ୍ପର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 2018 ମସିହାରେ ପ୍ରଗତି ଅଧୀନରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହାର ସମୀକ୍ଷା କରିଥିଲେ। ମାର୍ଚ୍ଚ 1, 2019ରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଲୋକାର୍ପଣ କରାଯାଇଥିଲା। ଏହି ପ୍ରକଳ୍ପ ଦ୍ୱାରା କେବଳ ପ୍ରଯୁକ୍ତି କ୍ଷେତ୍ରରେ ନୁହେଁ, ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିଛି। କଚ୍ଛ ଅଞ୍ଚଳରୁ ନବୀକରଣ ଶକ୍ତି ସଂଯୋଗ ହେବାରୁ ଗୁଜରାଟ ଏବଂ ପାଖାପାଖି ରାଜ୍ୟଗୁଡ଼ିକରେ ବିଦ୍ୟୁତ୍ ସ୍ଥିରତା ବୃଦ୍ଧି ପାଇଛି। ଉପଭୋକ୍ତାମାନେ ସୁଲଭ ଦରରେ ବିଦ୍ୟୁତ୍ ସେବା ପାଇପାରୁଛନ୍ତି। ଭୁଜ ବନାସକାଣ୍ଠା ଆଇଏସ୍ଟିଏସ୍ ପ୍ରକଳ୍ପ ପ୍ରଗତି ସଫଳତାର ଏକ ବଳିଷ୍ଠ ଉଦାହରଣ। ଏହି ପ୍ରକଳ୍ପ ଜଟିଳ ପରିସ୍ଥିତି ମଧ୍ୟରେ ପ୍ରଶାସନିକ ସମସ୍ୟାଗୁଡ଼ିକର ସମନ୍ୱୟ ଦ୍ୱାରା କାର୍ଯ୍ୟକାରୀ ହୋଇପାରିଛି। ପ୍ରଧାନମନ୍ତ୍ରୀଙ୍କ ପ୍ରଗତି ମଞ୍ଚ ମାଧ୍ୟମରେ ଏହି ରଣନୈତିକ ସବୁଜ ଶକ୍ତି କରିଡର ଭାରତର ସ୍ୱଚ୍ଛ ଶକ୍ତିର ଭବିଷ୍ୟତକୁ ସୁଦୃଢ଼ କରିଛି।